ବିଭିନ୍ନ ଫୁଲ ଦ୍ୱାରା ସଜ୍ଜିତ ହୋଇ ମହାପ୍ରଭୁ ଚୂଳ ମାଳ ଧାରଣ କରି ମକର 84 ବେଶ ଧାରଣ ହୁଅନ୍ତି ଏବଂ ତା ସହିତ ସୁବର୍ଣ୍ଣର କିଛି ସୁବର୍ଣ୍ଣ କିଛି ଲାଗି ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ହେଇଥାଏ।
ଏବଂ ନୂଆ କରି ଗୋଟିଏ ପଦାର୍ଥ ଯେତେବେଳେ ଧାନ ବାହାରିଛି, ନୂଆ ଚାଉଳ ଆମେ ଘରେ ପାଇବା ପୂର୍ବରୁ ତ ପ୍ରଥମେ ମହାପ୍ରଭୁଙ୍କ ଆଗ ସମର୍ପଣ କରିବା, ତାପରେ ଅନ୍ୟକୁ ଆମେ ବ୍ୟବହାର କରିବା। ଇଏ ଯେଉଁ ବିଧାନ ରହିଛି ଆଗରୁ, ତାହା ମଧ୍ୟ ଆଜି ମଧ୍ୟ ତାହା ପାଳନ ହେଉଛି।
ଜଗନ୍ନାଥ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଯାହାକି ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରୀକ୍ଷେତ୍ରରେ ଆଜି ପାଳିତ ହେଉଥିବା ଏହି ମକର ସଂକ୍ରାନ୍ତି ବହୁତ ଧୁମଧାମରେ ପାଳିତ ହୁଏ। ଏ ଭାରତ ବର୍ଷରେ ଏକ ମହାନ ପର୍ବ ଓ ଭାଇଚାରାର ସୃଷ୍ଟି। ଯେଉଁ ଭାଇଚାରା କ'ଣ ନା ଶାନ୍ତି ମୈତ୍ରୀର ପର୍ବ। ବିଶେଷ ଭାବରେ ମନ୍ଦିର ଭିତରେ ଯେଉଁ ପାଳନ କରାଯାଏ, ସକାଳୁ ପହଡ଼ ଖୋଲିବା ଠାରୁ ବିଭିନ୍ନ ନୀତି ରହିଛି। ମହାପ୍ରଭୁଙ୍କର 84 ପ୍ରକାର ଭୋଗ, ଯାହାକି ପିଠା ପଣାରେ ନୈବେଦ୍ୟ ଅର୍ପଣ କରାଯାଏ ଏବଂ ତା ସହିତ ଗୋଟେ ମକର ଚାଉଳ ହୁଏ, ଯାହାକି ମହାଲକ୍ଷ୍ମୀ ଆଣିଥିବା ସେ ବାପ ଘରୁ ଆଣିଥିବା ଚାଉଳ, ଗୁଡ଼, ନଡ଼ିଆ, ଏସବୁ, ଛେନା ଆଉ ତା ସହିତ ଯେଉଁ ଖୁଆ, ଏସବୁ ପଡ଼ି ଗୋଟେ ପ୍ରସ୍ତୁତି ହୁଏ ମକର ଚାଉଳ। ସେ ମକର ଚାଉଳ ଚୂଳ ଭଳିଆ ହେଇଥିବ ଏବଂ ତାକୁ ବାଘମୁଖା ପିନ୍ଧି ମହାପ୍ରଭୁଙ୍କ ପାଖରେ ନେଇ ଅର୍ପଣ କରିଥାନ୍ତି, ସମର୍ପଣ ହେଇଥାଏ। ଏବଂ ତା ସହିତ ଆଜି ମହାପ୍ରଭୁଙ୍କର ମକର 84 ବେଶ, ବିଭିନ୍ନ ଫୁଲ ଦ୍ୱାରା ସଜ୍ଜିତ ହୋଇ ମହାପ୍ରଭୁ ଚୂଳ ମାଳ ଧାରଣ କରି ମକର 84 ବେଶ ଧାରଣ ହୁଅନ୍ତି ଏବଂ ତା ସହିତ ସୁବର୍ଣ୍ଣର କିଛି ସୁବର୍ଣ୍ଣ କିଛି ଲାଗି ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ହେଇଥାଏ। ଯେଉଁ ଯେତେବେଳେ ମକର ଚାଉଳ ଧରିକି ପ୍ରବେଶ ହୁଅନ୍ତି, ବେଢ଼ା ପରିକ୍ରମା କରି ଛତ୍ରି ଘଣ୍ଟ ଏସବୁ ବାଜୁଥିବ, ସେ ଚାଉଳକୁ ପରିକ୍ରମା କରି ଭିତରକୁ ଅଧିବାସିତ କରି ନିଆଯାଇଥାଏ। ତାହା ମଧ୍ୟ ଗୋଟେ ମାନେ ଭାଇଚାରା ସୃଷ୍ଟି ହୁଏ। ତେଣୁ ଯାତ୍ରାଙ୍ଗୀ ହିସାବରେ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା ଏ ମକର ସଂକ୍ରାନ୍ତି ବା ମକର ପର୍ବ। ଏହାକୁ ଦକ୍ଷିଣ ଭାରତରେ କୁହନ୍ତି ପୋଙ୍ଗଲ, ଯାହାକି ଖେଚୁଡ଼ି କରିକି ପ୍ରସ୍ତୁତି କରନ୍ତି ଏବଂ ଉତ୍ତର ଭାରତରେ ଉତ୍ତରାୟଣ ଯାତ୍ରା, ଯେଉଁ ସୂର୍ଯ୍ୟ ନାରାୟଣଙ୍କର ଆଜିଠାରୁ ମକର ରାଶିକୁ ଉତ୍ତରାୟଣ ଭାବରେ ଗତି କରନ୍ତି, ମକର ରାଶିରେ ପ୍ରବେଶ ଏବଂ 6 ମାସ ଧରି ଏଇ ଦିନଠାରୁ ବିଭିନ୍ନ ପ୍ରକାର ବିବାହ, ବ୍ରତ ଏବଂ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତେଣୁ ମହାପ୍ରଭୁଙ୍କର ଏ ବିଶେଷ ପର୍ବ ଭିତରେ ଏ ମକର ସଂକ୍ରାନ୍ତିର ଅନ୍ୟନ୍ତ ମହନୀୟତା ସମଗ୍ର ବିଶ୍ୱରେ, ସମଗ୍ର ଭାରତ ବର୍ଷରେ ଏକ ନୂତନ କୌଶଳ ଯୋଗାଇବା ପାଇଁ, ମାନେ ବନ୍ଧୁତ୍ୱ ସ୍ଥାପନର ଏକ ପ୍ରୟାସ ଜଣାଯାଇଛି, ଯାହାକି ମଧ୍ୟ ଘରେ ଘରେ ପୁରେ ପୁରେ ସମସ୍ତେ ମକର ଚାଉଳ ପ୍ରସ୍ତୁତ କରି ବନ୍ଧୁବାନ୍ଧବଙ୍କ ଭିତରେ ବଣ୍ଟନ କରିବା ସହିତ ମହାପ୍ରଭୁଙ୍କ ମଧ୍ୟ ଭୋଗ ଲଗେଇଥାନ୍ତି, ସେ ପ୍ରସାଦ ପାଇଥାନ୍ତି। ଏଇ ଯେଉଁ ବ୍ୟବସ୍ଥା ଭାରତ ବର୍ଷରେ ଏକ ମାନେ ଯାହାକି ଉଜ୍ଜଳତମ, ଯେ ଭାରତ ବର୍ଷରେ ଏକ ମହନୀୟତାକୁ ପ୍ରତିପାଦିତ ହୁଏ। ଜୟ ଜଗନ୍ନାଥ।
ବାସ୍ତବିକ ଆଜି ଭଗବାନ ସୂର୍ଯ୍ୟନାରାୟଣ ଉତ୍ତରାୟଣକୁ ଯାତ୍ରା କରୁଛନ୍ତି। ଆଜି ଗୋଟେ ପବିତ୍ର ଦିବସ ଏବଂ ମା ଲକ୍ଷ୍ମୀ ମଧ୍ୟ ଯେଉଁ ବାପ ଘରକୁ ଯାଇଥିଲେ, ଫେରି ଆସିଛନ୍ତି ଶ୍ରୀମନ୍ଦିରକୁ। ସେ ଆନିତ କରିଥିବା ଯେଉଁ ନୂଆ ଚାଉଳରେ ଆଜି ଗୋଟେ ପଦାର୍ଥ ତିଆରି କରାଯାଏ, ଯାହାକି ମକର ଚାଉଳ ଭୋଗ କୁହାଯାଏ। ଏବଂ ସେଇ ମକର ଚାଉଳ ଭୋଗ ଶ୍ରୀମନ୍ଦିରରେ ମକର ବେଢ଼ା ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ତା ସହିତ ମଠବାଡ଼ି ମାନଙ୍କର ମଧ୍ୟ ପ୍ରସ୍ତୁତ କରାଯାଇ ତାକୁ ମଧ୍ୟ ମହାପ୍ରଭୁଙ୍କ ପାଇଁ ପ୍ରେରଣ କରାଯାଏ, ନୈବେଦ୍ୟ କରାଯାଏ। ସେ ଯେଉଁ ମକର ଚାଉଳ ପ୍ରସ୍ତୁତି କରାଯାଏ, ତା ଭିତରେ ମକର ଚାଉଳ ଗୁଣ୍ଡ ପଡ଼େ, ନଡ଼ିଆ କୋରା, କଦଳୀ ଚକଟା ଏବଂ ତା ସହିତ ଜାଇଫଳ ଗୁଣ୍ଡ, ଅଳେଇଚ ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ଏବଂ ଫଳ ଗୁଡ଼ିକ ମଧ୍ୟ ପଡ଼େ, ସେଉ, ଅଙ୍ଗୁର ଏବଂ ବେଦନା ଏସବୁ ପଡ଼େ। ତାକୁ ସବୁ ଗୁଡ଼ିକ ପଡ଼ି କ୍ଷୀର ଜାତୀୟ ଦ୍ରବ୍ୟ ମଧ୍ୟ, କ୍ଷୀର, ଘିଅ, ଖୁଆ ଏସବୁ ମଧ୍ୟ ପଡ଼େ। ଗୋଟେ ସୁମିଷ୍ଟ ପଦାର୍ଥ ଯାହାକି ମକର ଚାଉଳ ଆଜିର ହିଁ ଦିନରେ ହିଁ କେବଳ ପ୍ରାପ୍ତ ହୁଏ, ଅନ୍ୟ ଦିନରେ ତାହା ମିଳିବା ସମ୍ଭବ ନୁହେଁ। ତେଣୁ ଆଜିର ହିଁ ଦିନରେ ଗୋଟିଏ ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇଟା ସମସ୍ତ ମଠବାଡ଼ିମାନଙ୍କ ତରଫରୁ ମଧ୍ୟ ପ୍ରେରଣ କରାଯାଏ ଏବଂ ସେଠି ମଧ୍ୟ ଭୋଗ ଆସିଲା ହେଲା ପରେ ଏବଂ ସମସ୍ତଙ୍କୁ ବିତରଣ କରାଯାଏ। ତେଣୁ ଏ ଯେଉଁ ବିତରଣ ପର୍ବ ଏବଂ ନୂଆ କରି ଗୋଟିଏ ପଦାର୍ଥ ଯେତେବେଳେ ଧାନ ବାହାରିଛି, ନୂଆ ଚାଉଳ ଆମେ ଘରେ ପାଇବା ପୂର୍ବରୁ ତ ପ୍ରଥମେ ମହାପ୍ରଭୁଙ୍କ ଆଗ ସମର୍ପଣ କରିବା, ତାପରେ ଅନ୍ୟକୁ ଆମେ ବ୍ୟବହାର କରିବା। ଇଏ ଯେଉଁ ବିଧାନ ରହିଛି ଆଗରୁ, ତାହା ମଧ୍ୟ ଆଜି ମଧ୍ୟ ତାହା ପାଳନ ହେଉଛି ଏବଂ ଆମେ ମଠ, ରାଧାବଲ୍ଲଭ ମଠ ତରଫରୁ ମଧ୍ୟ ତାକୁ ଆମେ ପ୍ରତିବର୍ଷ ପରି ଚଳିତ ବର୍ଷ ନିଶ୍ଚିତ ପାଳନ କରୁଛୁ।